ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ସକାଳୁ ଉଠିକି ଇଚ୍ଛା ହେଲା ଟିକେ ପିଲଅପ୍ କରିବା ପାଇଁ, ତ ମୁହଁରେ ମୁଁ ପିଲଅପ୍ ଲଗେଇ ଦେଇଛି। ଆଉ ନାଣ୍ଡି ଏଠି ଶୋଇଛି। ଆଉ ଆଜି ତ ନାଣ୍ଡିର ସେଲିବ୍ରେସନ୍ ହେବ, ବର୍ଥଡ଼େ ସେଲିବ୍ରେସନ୍ ହେବ। ଆଉ ଆପଣମାନେ ସମସ୍ତେ ରୁହନ୍ତୁ ଆଉ ବ୍ଲଗ୍ରେ ବହୁତ ମଜା ହେବାକୁ ଯାଉଛି। ଆଉ ଦେଖନ୍ତୁ ଦେଖନ୍ତୁ, ମୋ ମୁହଁ କେମିତି ଦେଖାଯାଉଛି, ପିଲଅପ୍ ଲଗେଇ ଦେଇଛି ଯେ। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ମୋ ଚ୍ୟାନେଲକୁ ଏତେ ସପୋର୍ଟ ଆଉ ଭଲ ପାଇବା ଦେଉଥିବାରୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏଠି ଆମର ଦ୍ୱିପହର ସାରା ନ ଶୋଇକି ଆମ ଗୁଡ଼ିଆ ଆଉ ମୋ ଇଏ ହେଉଛି ମୋ ପିଇସି ଝିଅ ଲିଟି ବସିକି ଏସବୁ ସଜାସଜି କରିଛନ୍ତି। ଆଉ ଏତକ ବେଲୁନ ଥୁଆ ହେଇଛି, ତାକୁ ଲାଗିବ ଏବେ। ଏଠି ବାବା ଛତୁ କାଟିକି ପକେଇଛନ୍ତି। ଏବେ ଆମର ଟି ବ୍ରେକ୍। ଟି ବ୍ରେକ୍ ସରିଲା ପରେ ପୁଣି କାମ ଆରମ୍ଭ ହେଇଯିବ। ଆଉ ଏଠି ତ ନାଣ୍ଡି ଖାଲି ଗୁଁ ଗୁଁ ହେଉଛି। ଆଉ ହଉ, ଚାଲ ଖାଇବା ଆମେ। ଏଇଠି ଆମର ଥୁଆ ହେଇଛି ଟି, ପଳେଇ ଆସିଛି। ଆଉ କ'ଣ କ'ଣ ଆଉ ମୁଁ ଥୋଇ ଦେଇକି ଯାଉଛି। କ'ଣ କହୁଛି ଗୋଟେ କରିବା ପାଇଁ, କ'ଣ କହୁଛୁ? ଚାଲ ଚାଲ, କ'ଣ କହୁଛ? ସାଇକେଲ ଚଲେଇବୁ ଭିତରକୁ। ସମସ୍ତେ ଚା ପିଉଛନ୍ତି, ଚା ପିଉଛନ୍ତି। ସେ ନେଇକି ଯିବ। ଏଇଟା କମ୍ପ୍ଲିଟ୍ ହେଇଗଲା। ସାଇକେଲଟା ଆଣିକି ଆ ଭିତରେ ପୁରଉଛି, କମ୍ପ୍ଲିଟ୍। ଆଉ ଏଠି ଖାଲି ବେଲୁନ ଡାଇନିଂ ଚାରିପଟେ ଲାଗିବ। ଆଉ ଲାଇଟ୍ ଲଗାଉଛନ୍ତି ଏବେ।
ତମେ ପାଟି କରନି ଟିକେ ଟିକେ।
ଆମ ବେଙ୍ଗ ଡେକୋରେସନ କରୁଛି। ଆମ ବେଙ୍ଗ ଆଜି ଡେକୋର କରୁଛି, ଯାହାକୁ ଦେଖି ମୁଁ ଅତ୍ୟନ୍ତ ଖୁସି ଅଛି।
ଅତ୍ୟନ୍ତ ଖୁସି। ଆଉ ଜଡ଼ା ଏଠି ଠିଆ ହେଇଛନ୍ତି। ଜଡ଼ା, କ'ଣ କହିବେ? ଜଡ଼ା, ଆପଣ କ'ଣ କହିବେ? ଜଡ଼ା, ଆପଣ କ'ଣ କହିବେ?
ବେଙ୍ଗ ଡେକୋର କରୁଛି, ଭାରି ବହୁତ ଖୁସି ଅଛି। ଅତି ସୁନ୍ଦର।
ବାଡ଼ି ଚାଲ।
ମୁଁ ଦେଖିନି କେବେ ଏମିତି। ବଢ଼େଇ ଚାଲନ୍ତୁ, ଆଗକୁ ବଢ଼େଇ ଚାଲ। ଆଗକୁ ଆମେ କ'ଣ ତ
ଆଗକୁ ବଢ଼ି ଚାଲ।
ଖାଇବ ସେ ଯୋଉ ମାମୁଁ, ଆମର ବାହାଘର ଫାହାଘରରେ ନେଇକି ଯୋଉ କରନ୍ତି, କ'ଣ ତ? ହଁ, ଆମେ ଇଭେଣ୍ଟ ମ୍ୟାନେଜମେଣ୍ଟ ଆଗକୁ କରିବା। ଗୁଡୁକୁ ଧରିକି।
ତୋ ବାହାଘରକୁ ଆଗ କରିବୁ।
ହଁ, ମୁଁ ବାହାରେ ବି କରିବି, ଅନେକ ପଇସା।
ଫ୍ରେଣ୍ଡସ୍, ଏଠି ଆମର ଫଟୋ ସୁଟ୍ ଚାଲିଛି ନାଣ୍ଡିର। ଆଉ ବବୁଲୁକୁ ଦେଖନ୍ତୁ, ପୁରା ଶୋଇ ପଡ଼ିଛନ୍ତି। ଦେଖି ଫଟୋଟା କେମିତି ଉଠିଲା। ଓ, ବଢ଼ିଆ ହେଇଛି। କ୍ୟାମେରା ପୁରା ମସ୍ତ ଆସୁଛି। କୋଉଥିରେ? ସେଥିରେ ବାନ୍ଧିଦେବି, କ'ଣ କରିବୁ? ଏ ଜଡ଼ା ଆମର ଧରିଛନ୍ତି ଗୋଟେ, ସେଇଥିପାଇଁ। ଆଉ ଏଠି ମା ଆଉ ନାନା ବସିଛନ୍ତି। ନାଇଁ ନାଇଁ, ଆଉ ଆମ ବବଲୁଙ୍କର ତ ଚାଲିଛି ଫଟୋ ସୁଟ୍। ଏଠି ଫଟୋ ସୁଟ୍ ଚାଲିଛି। ସାନୁ, କ'ଣ କରୁଛ? ଖାଲି ଲ୍ୟାପଟପ୍, ଆଉ କିଛି ଜାଣିନ। ତୁଇ ବ୍ଲଗ। ଏଠି ଫଟୋ ସୁଟ୍ ଚାଲିଛି ମା ଜେଜେଙ୍କ ସହିତ ଗାଗୁ। ଆଉ ମୁଁ ତ ମୋର ସାଙ୍ଗକୁ ୱେଟ୍ କରିଛି, ଆସିନାହାନ୍ତି ଏତେ ପର୍ଯ୍ୟନ୍ତ, ଅପେକ୍ଷା କରିଛି। ଆଜିର ଗାଗୁର ବର୍ଥଡେ ସେଲିବ୍ରେସନ୍, ଆଉ ତାକୁ ସମସ୍ତେ ବହୁତ ବହୁତ ବ୍ଲେସିଂ।
ହେଇକି ଏଇ ଗୋଟେ ଦୁନିଆରେ ଛିଡ଼ା ହଉ। ଆପଣମାନେ ସମସ୍ତେ ତାକୁ ବ୍ଲେସିଂ କରନ୍ତୁ। ଗାଗୁର ଗୋଟେ ଫ୍ରେଣ୍ଡ ସେ ଆସୁଛନ୍ତି। ଚାଲ ଚାଲ। ଗାଗୁର କେତେ କୁନି କୁନି ଫ୍ରେଣ୍ଡସ୍ ମାନେ ତାର ସବୁ ଆସୁଛନ୍ତି। ଚାଲ। ହେଲା, ହାଇ ଫ୍ରେଣ୍ଡସ୍, ଏଠି ଆମର ସମସ୍ତେ ପୁରା ଫ୍ୟାମିଲି ମେମ୍ବର ଅଛନ୍ତି। ସମସ୍ତେ ଆଜି ପୁରା ଗ୍ରୀନରେ ଅଛନ୍ତି। ଆଉ
Birthday girl.
Birthday ଅଛି।
ଜଗୁ।
ଏଟା ଭାଇ।
ଆସୁନ ଟିକେ।
ତ friends, it's the time of cake cutting. Mansi ready, ତା କେକ୍ ରେଡ଼ି, ତାର ବଚ୍ଚା ପାର୍ଟି ମାନେ ବି ପୁରା ରେଡ଼ି ଅଛନ୍ତି। ସମସ୍ତେ ପୁରା ଫୁଲ୍ ଏକ୍ସାଇଟେଡ଼୍ ଆଉ ପୁରା ଏନ୍ଜୟର ସହିତ ଅପେକ୍ଷା କରିଛନ୍ତି କେମିତି କେତେବେଳେ ମାନସୀ କେକ୍ କାଟିବ ଆଉ ସମସ୍ତେ ଖାଇବେ। ଆମେ ବି ସମସ୍ତେ ପୁରା ଏକ୍ସାଇଟେଡ଼୍ ଅଛୁ। ତ ଆପଣମାନେ ବି ସମସ୍ତେ ମୋ ଝିଅକୁ ଏଇ ତା ଜନ୍ମଦିନ ଅବସରରେ ବ୍ଲେସିଂସ୍ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଆମ ଗହଣରେ ଏଠି ଆଜି ପହଞ୍ଚାଇଛନ୍ତି ଆମର ଇଏ ଆମର ଶୈଳବାଳା ଦିଦି। ତାଙ୍କୁ ହିଁ ଅପେକ୍ଷା କରିକି ଥିଲି। ସେ ଯେହେତୁ ଲାଷ୍ଟରେ କହିଲେ ମୁଁ ଏବେ ଯାଉଛି ବୋଲି, ତ ଏବେ କେକ୍ କଟିଂ ଟାଇମିଂ ଷ୍ଟାର୍ଟ ହେଇଗଲା ନା। ଆଉ ପିଲାମାନେ ତ ସବୁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକି ବୁଲୁଛନ୍ତି। ତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା, କ୍ୟାଣ୍ଡେଲ୍ ଆଣିବାକୁ ଭୁଲି ଯାଇଛୁ। ତ ଘରେ କ୍ୟାଣ୍ଡେଲ୍ ଥିଲା, ଦେଖିଲା ବେଳକୁ କ୍ୟାଣ୍ଡେଲ୍ ଟୋଟାଲି ନାହିଁ, ମିଳୁନି ଖୋଜି ଖୋଜି।
କେକ୍ଟା କଟା ସରୁନି ହେଲା, କେକ୍ଟା କଟା ସରୁନି। ତ ଫଟୋ ଫଟୋ ଫଟୋ, କ୍ୟାମେରା କ୍ୟାମେରା। ଆରେ ରହ ରହ।
ନା, ସିଏ ଆସିବନି। ଏ କଟା ହେଲାଣି। ଏ ହାପି ବାର୍ଥଡେ କହିବ, କଟା ହେଲା। ତାର ତାକୁ ଥିବ। ହଁ।
ଦେଖି ତୁ ଛାଡ଼େ ଛାଡ଼େ, ହାତ ଛାଡ଼େ।
ଏଇ ଅନା ଅନା, କ୍ୟାମେରା ବନା, ତୁ କ୍ୟାମେରା ବନା। କ୍ଲାପିଂ କର। ଏ ରିଷି, କ୍ଲାପିଂ କର।
କଣ୍ଢେଇ ପାଲା କଣ୍ଢେଇ।
ଆରେ କାପି।
କଣ୍ଢେଇ କଣ୍ଢେଇ।
ହଁ, ଧର ଧର ଧର। ଏ ଚାଲ, ହାପି ବାର୍ଥଡେ କର, ହାପି ବାର୍ଥଡେ। ଆରେ ବାଡ଼ା। Happy birthday. ତମେ କାକୁ ଖୁଆ। ଏଇ ତା କଥା କହନି।
ଦେଖ ଦେଖ ଦେଖ, ଗାଗୁ ଇଆଡ଼େ ଇଆଡ଼େ ଇଆଡ଼େ।
ଗାଗୁ ନା ତ ଗାଗୁ ଦିଦି କୁହ, ହାପି ବାର୍ଥଡେ ଗ୍ରୀନ୍ କହି ଦିଦି ଗାଗୁ ଦିଦି।
ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା।
ଆରେ ଆରେ, କାକୁ ଦିଦି କୁହ ଆଗ। ଏ ସେମିତି ହାତ ନି, ହାତ ନି।
ଶୁଣୁ, ଏଥର ଗୋଟେ ବଡ଼ ପିଲା।
ସାନୁ, ଖାଉଛୁ ତୁ?
ହଁ, ଆରେ ତୁ କେତେ ଖାଉଛୁ? ହଁ।
ତୁ ତୁ କୋଉଟା ଖାଇବୁ?
ଓ। ଓ ହିରୋ।
କୋଉଟା ଖାଇବୁ?
ହେଇ।
ମୋର କଳା।
ଇଏ ପୁରା ଖାଇବାରେ ବ୍ୟସ୍ତ। ଚିନୁ, ଟିକେ ଅନେଇ ଦେ, ଗୋଟେ ହାଇ କରିଦେ ଖାଲି। ହଁ।
ଚିନୁ,
ଗୁଡୁ ଆମର ଗୋଲାପ ଜାମୁନ ଖାଇବା ପାଇଁ।
ଖାଇବା ପାଇଁ ନାଇଁ, ବାଣ୍ଟିବା ପାଇଁ।
ବାଣ୍ଟିବା ପାଇଁ। କେବଳ ବାଣ୍ଟୁ ବାଣ୍ଟୁ ଗୋଟେ ପାଟିରେ ପୁରେଇ ଦେଇଥିବୁ। ଆରେ ସେ ନାଳ ଗଡ଼େଇ ଦେଇଛି ସେ ଗୋଲାପ ଜାମୁରେ, ଖାନି।
ଚାଲେ। ଚିନୁ, ଏଇଥିରୁ ଗୋଟେ।
ଭାଉଜ ଆମର ପାଣି ଗ୍ଲାସ୍ ଦଉଛନ୍ତି, ଆଉ ତ କିଛି ନାହିଁ। ଭାଉଜ ଆମର ପାଣି ଗ୍ଲାସ୍ ଦଉଛନ୍ତି। ଆଉ
ଲାଲୁ।
ଇଏ ଆମ ବୋଉ।
ଲାଲୁ।
ଭଲ ହେଇଛି ବିରିୟାନୀ?
ଏଇ ଏଇ।
ହଁ ହଁ, ମୁଁ ଖାଇବି। ହଉ, ମୋତେ ଖୁଆଇ ଦଉନୁ, ମୋତେ ଖୁଆଇଦେ।
ଠିକ ଅଛି ତ? ବଢିଆ ଅଛି ତ?
ମୋତେ ଦେ ଦେ, ରେକର୍ଡ଼ିଂଟା କର, ରେକର୍ଡ଼ିଂଟା କର।
ତାକୁ କେକ୍ ଟିକେ ଟିକେ ହେଲା।
ଏକା ଏକା ବସିକି ତୁ କେକ୍ ଖା।
ଏଠି ବିରିୟାନୀ ହେଇକି ପୁରା ଥୁଆ ହେଇଛି।
ବାପାଙ୍କ ଶିଖିପାରିବୁନି।
ବିରିୟାନୀ ଏଠି ଥୁଆ ହେଇଛି। ଆଉ ଏଠି କଚୁମ୍ବର ଆଇଟମ୍ ହେଇଛି, ଆଉ ମିଠା, କେକ୍, ଆଉ ଏଥିରେ ଛତୁ ଅଛି, ଭେଜ୍ ମାନଙ୍କ ପାଇଁ ଛତୁ, ରୁଟି ବି ହେଇକି ଥୁଆ ହେଇଛି। ଖିଆ ସରିଲା, ବବୁଲୁ ଖଲି ନେଇକି ଯାଉଛନ୍ତି ଫୋପାଡ଼ିବା ପାଇଁ। ଏଇଠି ଦେଖାଉଛି କ'ଣ ଖାଇବାକୁ ଦିଆହବ। ହଁ, ଯା, ନେଇକି ଯାଉଛନ୍ତି ଦାଣ୍ଡରେ ଫୋପାଡ଼ି ଦେଇକି ଆସିବେ। ଏଇ ନାଣ୍ଡି ଏଠି ଡ୍ରେସ୍ ଖୋଲିକି ଆଉ ଅବସ୍ଥା ନାହିଁ। କ'ଣ ନାଣ୍ଡି ନା, ଏଇଠି ରହିଲେ ନହେଲେ କୁକୁର ଫୁକୁର ଗୁଡ଼ା ଖାଇଦେବେ ବାହାରେ ରଖିଲେ ତ, ସେ ସେଥିପାଇଁ ନେଉଛନ୍ତି, ଫୋପାଡ଼ି ଦେଇକି ପଳେଇ ଆସିବେ। ନହେଲେ କୁକୁର ସକାଳୁକୁ ଆଉ କୁକୁର ରଖିବେନି, ତାକୁ ଯେଉଁ ଅବସ୍ଥା କରିଥିବେ। କ'ଣ କହୁଛୁ ଧନ? ବାଜିଗଲା? ହଉ ହଉ ହଉ, ସରି ସରି ସରି। ଆଉ ସେଇଠି ବାଜିଗଲା? ହଁ।
ବେଲୁନ ଫୁଟେଇବା।
ଚલો ଚલો, ବେଲୁନ ଫଟେଇବା। ଖାଲି ବେଲୁନ ଫଟେଇବା। ଚାଲ, ଆମେ ବେଲୁନ ଫଟେଇବା। ଦେଖନ୍ତୁ ବେଡ଼୍ କେଉଁ ଅବସ୍ଥା ହେଇକି ପଡ଼ିଛି। କେତେ ସାରା ଗିଫ୍ଟ ସବୁ ଯାହା ଆସିଥିଲା ସବୁ ନାଣ୍ଡି ଏମିତିକା ଥୋଇଛି। ଆଉ ଏବେ ଯାଉଛି ତାକୁ ସବୁ ସଜାସଜ କରିକି ଯାଇକି ଏସି ଟିକେ ଲଗେଇଲେ ଶୋଇବୁ। ବାବାଙ୍କ ପାଇଁ ପାରି ଦେଇଛି, ସେଇଠି ଶୋଇପଡ଼ିଛନ୍ତି। ଆଉ ତାକୁ ସବୁ ଘର ପୁରା ପୋଛାପୋଛି କରିଦେଇଛି। ଆଉ ଯାହା ହାଣ୍ଡା ହାଣ୍ଡି ଯାହା ବଳିଛି ସବୁ ଥୁଆ ହେଇଛି, ଖାଲି ରାଇସ୍। ଆଉ ହଁ, ଭଲ ଛତୁ ନାହିଁ।
କାଲି ସେ ଫୁଟିଲା ଛତୁ ଯୋଉ ଆଣିଥିଲେ, ଭାଜିଥିଲି, ବଢିଆ ଲାଗୁଥିଲା, ଭଲ ଲାଗୁଥିଲା କାଲି। ଏ ଛତୁ କିନ୍ତୁ ଲାଗୁଛି।
ଏଇଟା ବଟମ ଛତୁ ତ ହବ, ମାନେ ବଟମ ନାହିଁ ଯେ କଡ଼ ଛତୁ। କ'ଣ କରୁଛ?
ଏଇଭଳିଆ ଆଉ।
ଏଇ ଟ୍ରାନ୍ସଫର କରୁଛନ୍ତି କ୍ୟାମେରାରୁ ସେପଟକୁ ଆଉ।
ଏମିତି ଆଉ। କିଏ, ପୁଅକୁ?
ନାଇଁ ନାଇଁ ନାଇଁ, ତାଙ୍କର ନେଟ୍ ପାଉନି।
ତାର ନେଟ୍ ନାହିଁ।
ଆଉ ଯାହା ସବୁ ଗିଫ୍ଟ ମିଳିଛି ଏଇ ବ୍ଲଗ୍ରେ ତ କଲେ ବହୁତ ବଡ଼ ଲମ୍ବା ବ୍ଲଗ୍ ହେଇଯିବ, ତ ସେଥିପାଇଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କିଏ କ'ଣ ଗିଫ୍ଟ ଦେଇଛନ୍ତି ନାଣ୍ଡିକି। ଏଇଠି କ'ଣ କରୁଛି? ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଏକ। ଆଉ ଆଜି ପାଇଁ ଏତିକି ରହୁଛି। ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ବହୁତ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଏମିତି ଦେଉଥାନ୍ତୁ, ଆଉ ବହୁତ ମାତ୍ରାରେ କମେଣ୍ଟ ଆଉ ସେୟାର ମଧ୍ୟ କରନ୍ତୁ। ରହୁଛି, ବାଏ ବାଏ।